ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆଜ୍ଞା ମୋର, ଆପଣମାନେ ତ ପୂର୍ବ ଭିଡ଼ିଓ ଆଜି ଦେଖିଥିବେ, ଜାଣିଥିବେ, ଆଜି ମୋର 40 ନମ୍ବର ଦିନ। ବାର୍ଡ଼ ଏବେ ଉଠିବାର ପ୍ରଶ୍ନ ଉଠୁନି। ଆହୁରି 4-5 ଦିନ ଦେଖାଯାଉ କେବେ କ'ଣ ଉଠୁଛି। ମୋର୍ଟାଲିଟି ମଧ୍ୟ ବର୍ତ୍ତମାନ ଆଜି ଟିକେ ଖରା ବହୁତ ହେଉଥିଲା, ସେଥିପାଇଁ 2-3 ପିସ୍ ମଧ୍ୟ ମୋର୍ଟାଲିଟି ମଧ୍ୟ ହେଇଯାଇଛି। 3 ପିସ୍ ନୁହଁ ତ 4 ପିସ୍ ମୋର୍ଟାଲିଟି ହେଇଛି, ଯାହାକି ପୁରା ବଡ଼ ବଡ଼ ବାର୍ଡ଼ ମୋର୍ଟାଲିଟି ହେଇଯାଇଛନ୍ତି। ଗଞ୍ଜା ଗୁଡ଼ା ପାଖାପାଖି 2800ରୁ 3 କିଲି ଆଭରେଜ୍ ହେବ। ଏମିତି ଗରମ ହେବ ବୋଲି ଆଜି ସଡ଼ନ୍ ମୁଁ ଜାଣିପାରିନଥିଲି। ତଥାପି ଫାର୍ମରେ ଥିଲି, ନହେଲେ ଆହୁରି ଅଧିକା ମୋର୍ଟାଲିଟି ହେଇଥାନ୍ତା। ତଥାପି କାଲି ଆମେ ପାରାସିଟାମଲ୍ ଲଗେଇବା ସକାଳୁ, ଆଉ ରିସ୍କ ନେବାନି। ଯଦି ପାରାସିଟାମଲ୍ ଲଗେଇ ଦେଇଥାନ୍ତି ସକାଳୁ, ତାହେଲେ ନିଶ୍ଚିନ୍ତ 3 ପିସ୍ ବାର୍ଡ଼ ମୋର୍ଟାଲିଟି ହେଇନଥାନ୍ତେ। ଛାଡ଼ନ୍ତୁ, ଭୁଲ ତ ହୁଏ ଏମିତି। ଦେଖିବା, ଦେଖନ୍ତୁ ଆମର କିପରି କ'ଣ ମ୍ୟାନେଜମେଣ୍ଟ ଚାଲିଛି। ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ଆମର ବର୍ତ୍ତମାନ ମେଡ଼ିସିନ ସକାଳୁ ଆମର ଦିଆଯାଇଥିଲା ଲିଭର ପଶୁପତିର ଆସୁଛି, କାରଣ ଦାନା ମୋର ପାଖାପାଖି 14, ସେମିତି 13 ପ୍ୟାକେଟ୍ 14 ପ୍ୟାକେଟ୍ ଖାଉଥିଲେ। ଏବେ ଦିନେ 2 ଦିନ ହେବ ଟିକେ ଗରମ ପଡ଼ିବା ହେତୁ ଫିଡ଼୍ ପୁରା କମେଇ ଦେଇଛନ୍ତି, ବହୁତ କମ୍ ଦାନା ନେଉଛନ୍ତି, ଖାଉଛନ୍ତି। ସେଥିପାଇଁ ଆମେ ସକାଳେ ଆଜି ଲିଭର ଟନିକ୍ ଦେଇଥିଲୁ। ଇଆଡ଼କୁ ବି କମ୍ ଖାଇବାଟା ବି ଭଲ, ଅଧିକ ଖାଇଲେ FCR high ହେବାର ସମ୍ଭାବନା ଅଛି। ସେ ଆମେ 650 କେଜି, ଆମେ ତ 50 କେଜି ପ୍ୟାକେଟ୍, 650 କେଜି ଦାନା ଦିଆଯାଉଛି। ଆଉ ରାତିରେ ଯଦି ମେଡ଼ିସିନ କଥା ହେବା, ତାହେଲେ ରାତିରେ ଆମେ କୌଣସି ମେଡ଼ିସିନ ଦେଉନୁ, ଯାହାକି ଭିଟାଏ କଣ୍ଟିନ୍ୟୁ କରୁଥିଲୁ। ବର୍ତ୍ତମାନ ଭିଟାକୁ ଅଫ୍ କରିଦେଇଛୁ, କାରଣ ଗରମ ବହୁତ ଜୋର ପଡ଼ୁଛି, ମୋର୍ଟାଲିଟି ମଧ୍ୟ ହେବ, ସେଥିପାଇଁ ଭିଟାଏ ଆମେ ଟିକେ ବନ୍ଦ କରିଦେଇଛୁ ବର୍ତ୍ତମାନ। ଏ ବାର୍ଡ଼ କେବେ ଉଠେଇବେ କ'ଣ କିଛି ଆଙ୍କର ଠିକ୍ ଠିକଣା ମିଳୁନି। ପଶୁପତିର ଏଇ ଗୋଟେ ଜିନିଷ ବହୁତ ଖରାପ ଯେ ଲିଫ୍ଟିଂଟା ବହୁତ ଲେଟ୍ରେ। ଯଦି ଲିଫ୍ଟିଂ ଲେଟ୍ରେ କରୁଛନ୍ତି ତାହେଲେ ଠିକ୍ ଅଛି, ଲିଫ୍ଟିଂ ଲେଟ୍ରେ କରୁଛନ୍ତି, ଧରନ୍ତୁ ଜଣେ 5000 ବାର୍ଡ଼ ପକେଇଛି, ତାର ତ 500 ପିସ୍ ଉଠେଇଦେଲେ ସିଏ ତ ଫାର୍ମ ଟିକେ ଫାଙ୍କା ହେଇଗଲେ ନିଶ୍ଚିନ୍ତ ରେଜଲ୍ଟ ଭଲ ହେବ ଏବଂ ମ୍ୟାନେଜମେଣ୍ଟ କରିବାକୁ ସୁବିଧା ହେବ, ଫାର୍ମ ମୋର୍ଟାଲିଟି ମଧ୍ୟ କମିଯିବ। ସେ ସେତିକି ବି କରୁନାହାନ୍ତି, ସେଇଟା ବହୁତ ବଡ଼ ଗୋଟେ ଇଏ। ଦେଖାଯାଉ ଯାହା ହେବ ଦେଖାଯିବ। କାରଣ ଏବେ ଯେଉଁ ବାର୍ଡ଼ ଯେଉଁ ଅଛନ୍ତି ତ ସିଏ ତ ବହୁତ କମ୍ ଟେମ୍ପରେଚର୍ ସାଙ୍ଗରେ ରହିଛନ୍ତି, ସେଥିପାଇଁ ଯେଉଁ ଖରାର ତାପମାତ୍ରା ଯେଉଁ ବଢ଼ୁଛି ଟିକେ, ସେଥିପାଇଁ ସେ ମୋର୍ଟାଲିଟି ହେଉଛନ୍ତି। କାରଣ ଖରାଦିନେ ଅବଶ୍ୟ 38-40 ଡିଗ୍ରୀ ସେଲସିୟସ୍ ମଧ୍ୟ ସମ୍ଭାଳନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ରାତିର ଟେମ୍ପରେଚର୍ 22-23 ଡିଗ୍ରୀ ହେଇଯାଉଛି, କିନ୍ତୁ ଦିନର ଟେମ୍ପରେଚର୍ 32-33 ଡିଗ୍ରୀ ହେଇଯାଉଛି, 10 ଡିଗ୍ରୀ ଡିଫରେଣ୍ଟ। ଏବଂ ଯେଉଁଟା ଗୁଳୁଗୁଳିଟା ବି ମଧ୍ୟ ରହୁଛି, ସେଥିପାଇଁ ମୋର୍ଟାଲିଟି ମୋର ହେଉଛି ଗୋଟେ ଗୋଟେ 3-4 ପିସ୍ ମୋର୍ଟାଲିଟି ଆଜି ହେଇଗଲା।
ଆଜି ଦିନର ତ ଆପଣ ଭିଡ଼ିଓ ଦେଖିଲେ, କିପରି କ'ଣ ବାର୍ଡ଼ ଅଛନ୍ତି, ମେଡ଼ିସିନ ଆମେ କ'ଣ ଲଗାଉଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।